ଦ ମିଷ୍ଟ୍ରି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଏହା ଖାଇବାକୁ ବହୁତ ଟେଷ୍ଟି ଏବଂ ବନେଇବାକୁ ବହୁତ ସହଜ।
ଆଜି ମୁଁ ବନେଇବି ପୋଟଳ ଆଳୁର ମାଛ ତରକାରୀ।
ଏହି ରେସିପିଟି ବହୁତ କମ୍ ସମୟ ମଧ୍ୟରେ ଆମେ ବନେଇ ପାରିବା। ଚାଲନ୍ତୁ ବନେଇବା ପୋଟଳ ଆଳୁର ମାଛ ତରକାରୀ। ପ୍ରଥମେ ଆମେ ପୋଟଳକୁ ମଝିରୁ ଦୁଇ ଫାଳ କରି ଏହିପରି ଭାବରେ ଆମେ ସବୁ ପୋଟଳ ଗୁଡ଼ା କାଟି ନେବା।
ଆଳୁକୁ ମଧ୍ୟ
ଏହିପରି ଭାବେ ବଡ଼ ବଡ଼ ପିସ୍ କରି କାଟି ନେବା।
ଦେଖନ୍ତୁ, ମୁଁ ଏଇଠି 5 ପିସ୍ ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇକି ରଖିଛି। ଏବେ ମୁଁ ମାଛରେ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ମାଛରେ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆମେ
ଏବେ ଚାଲନ୍ତୁ ମସଲା ବନେଇ ନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ 2 ଚାମଚ ଜିରା, ଖଣ୍ଡେ ଅଦା, 4ଟି କଞ୍ଚା ଲଙ୍କା
ଏବଂ 3 ପାଖୁଡ଼ା ରସୁଣ ନେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ମାଛ ସବୁ ଭାଜି ନେବା। ମୁଁ ମାଛ ଭାଜିବା ପାଇଁ ସୋରିଷ ତେଲ ବ୍ୟବହାର କରିଛି। ଆମେ ମାଛକୁ ବେଶୀ ରୋଷ୍ଟ କରିକି ଭାଜିବା ନାହିଁ। ଦେଖନ୍ତୁ, ମୋର ସବୁ ମାଛ ଭଜା ହେଇଯାଇଛି। ଏବେ ଆମେ ମାଛ ଭଜା ହେଇଥିବା ତେଲରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ଆମେ ତେଜପତ୍ର ଏବଂ କଳା ଜିରା ଫୁଟେଇବା। ଫୁଟଣଟି ଭଲ ଭାବରେ ଫୁଟିଲା ପରେ ଆଳୁ ପକାଇ ନେବା। ଆଳୁକୁ ଆମେ ଭଲ ଭାବରେ ଭାଜିବା।
ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜିବା।
ଏବେ ଆମେ ଆଳୁ ଭାଜି ସାରିଲା ପରେ ପୋଟଳ ପକାଇବା। ପୋଟଳକୁ ମଧ୍ୟ ଆମେ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜିବା। ଏହାପରେ ଆମେ ଖଣ୍ଡେ ପିଆଜ ଛେଚା ଏଥିରେ ପକାଇବା ଏବଂ 1 ଚାମଚ ହଳଦୀ ଗୁଣ୍ଡ, ଏବେ ଆମେ 1 ଚାମଚ ଲୁଣ ପକାଇବା। ବଟା ଯାଇଥିବା ମସଲା ପକାଇବା। ଏହାକୁ ଭଲ ଭାବରେ କଷିବା। ଏବେ ଆମେ ଫାଳେ ଟମାଟୋ ପକାଇବା। ଟମାଟୋ ପକାଇ ଭଲ ଭାବରେ କଷିବା। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷେଇବା। ପକାଇଦେବା। ଆବଶ୍ୟକ ଅନୁସାରେ ଆମେ ପାଣି ପକାଇଦେବା। ଏହାକୁ ଛାଡ଼ିଦେବା 10 ମିନିଟ୍ ଫୁଟିବା ପାଇଁ। ଦେଖନ୍ତୁ, ଫୁଟି ଯାଇଛି। ଏବେ ଆମେ ମାଛ ଦେଇଦେବା। ଏବେ ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା।
ଝୋଳ ମୋଟା ହେଲା ପରେ ଆମେ କଟା ଯାଇଥିବା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ପୋଟଳ ଆଳୁର ମାଛ ତରକାରୀ।
ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Thank you for watching.